ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନାଇବା ଖିରି, ଯାହାକି ଘରେ ଘରେ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ତେବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ଏକ ଗିନା ଚାଉଳକୁ ଏଇ ଗିନାରେ ଏକ ଗିନା ଚାଉଳ ବତୁରାଇ ନେଇଛି ଆଉ ଭଲ ଭାବରେ ଧୋଇକି ତାକୁ ବତୁରାଇ ନେଇଛି। ତେବେ ଏଠି ଫାଳେ ନଡ଼ିଆ ମୁଁ ଛୋଟ ଛୋଟ କାଟି ନେଇଛି, ଚିନି ଏକ ଗିନା ନେଇଛି, ଏଠି କାଜୁ କାଟି ନେଇଛି 5-6 ପିସ୍, 3ଟି ଗୁଜୁରାତି ଆଉ ତେଜପତ୍ର 2ଟା ନେଇଛି, କ୍ଷୀର 1 ଲିଟର ନେଇଛି। ଏବେ ପ୍ରସ୍ତୁତ କରିବା। ତ ଏଠି ମୁଁ ପ୍ରେସର କୁକର୍ ୟୁଜ୍ କରୁଛି। ତ ପ୍ରେସର କୁକର୍ରେ 1 ଚାମଚ ଘିଅ ଦେବା। ଶୀଘ୍ର ଚାଉଳ ସିଝିଯିବ, ସେଥିପାଇଁ ମୁଁ ପ୍ରେସର କୁକର୍ ୟୁଜ୍ କରୁଛି। ଏଠି ମୁଁ 1 ଚାମଚ ଘିଅ ପକାଇଦେଲି। ଘିଅ ଆମର ଗରମ ହୋଇଗଲା। ତ ଘିଅକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏବେ କାଜୁକୁ ଭାଜି ନେବା। ବେଶୀ ଲାଲ କରିବାନି। ତ କାଜୁ ଭଜା ଆମର ହୋଇଗଲା, ଏହାକୁ ଓହ୍ଲେଇ ଦେବା। ଦେଖନ୍ତୁ, କାଜୁ ଆମର ଅଳ୍ପ ଲାଲ ହେଇଗଲା। ଏବେ ତାକୁ ଓହ୍ଲେଇ ଆଣିବା। 1 ଚାମଚ ପକାଇ ଦେଇଛି। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପୁରା ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଏବେ ଚାଉଳକୁ ପକାଇଦେବା ଆଉ ସେ ଘିଅରେ ଭାଜିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଯେଉଁ ଗିନାରେ ଆମେ ଚାଉଳ ଦେଇଛୁ, ସେଇ ଗିନାରେ ମୁଁ 3 ଗିନା ପାଣି ଦେବି। ମାପିକି ଦେଖନ୍ତୁ, 3 ଗିନା ମୁଁ ପାଣି ଦେଉଛି। ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଘୋଡ଼େଇ ଦେବା। 4ଟି ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନିଟି କାରାମେଲ କରିବା ଅର୍ଥ ଏହା ସୁନ୍ଦର ଦେଖାଇବ କ୍ଷୀରିଟେ, ଧଳାରୁ ଟିକେ ଘିଅ କଲର୍ ଦେଖାଇବ। ଏବେ ଚାଉଳ ଆମର ସିଝିଗଲା। ଏହାକୁ ଚଟୁରେ ଟିକେ ଜାଙ୍କିଦେବା। ଦେଖନ୍ତୁ, ଚାଉଳ ଆମର ସିଝି ଯାଇଛି। ତ ସେପଟେ ମୁଁ କ୍ଷୀର ଗରମ କରିବା ପାଇଁ ବସାଇ ଦେଇଛି। ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଏବେ ତେଜପତ୍ର ଗୁଜୁରାତିକୁ ପକାଇଦେବା, ନଡ଼ିଆକୁ ମଧ୍ୟ ପକାଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ତାପରେ ମୁଁ ଟିକେ ଚାଉଳ ମଧ୍ୟ ପକାଇ ଦେଇଛି। ଭଲ ଭାବରେ ଚାଉଳ ପକାଇଦେବା। କ୍ଷୀରିଟି ପ୍ରସ୍ତୁତ କରିବା ପାଇଁ ମିନିମମ୍ 20ରୁ 30 ମିନିଟ୍ ଲାଗିଥାଏ। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଯେପରି କ୍ଷୀରିଟି ବହଳିଆ ହେଇଯାଏ, ସେଥିମଧ୍ୟରେ ଆମେ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ବହଳିଆ ହେଇ ଆସିଲାଣି। ଏବେ ଚିନି ପକାଇଦେବା। କ୍ଷୀରଟି ଫୁଟି ଫୁଟି ଯେମିତି ବହଳିଆ ହେଇଯିବ। ଏବେ ଚିନି ପକାଇଦେବା। ତାପରେ କାଜୁକୁ ପକାଇଦେବା।
ଆଉ 5 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଆମର ଖିରି ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଆମର ଖିରି ଏବେ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ବାଉଲକୁ କାଢ଼ି ଆଣିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।